ମୋର ସମସ୍ତ OSOU, Odisha State Open University Sambalpur ଅଧୀନରେ ଯେଉଁମାନେ 2025-26 ଶିକ୍ଷାବର୍ଷ ଲାଗି ଓଡ଼ିଆ ପିଜିରେ ନାମ ଲେଖାଇଛନ୍ତି, ଜୁଲାଇ ମାସ ଏବଂ ଫାର୍ଷ୍ଟ ସେମିଷ୍ଟର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତ ସେମାନଙ୍କ ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ଆପଣମାନଙ୍କର ଫର୍ମ ଫିଲ୍ଅପ୍ ଚାଲିଛି 16ରୁ 22 ପର୍ଯ୍ୟନ୍ତ, ମାନେ 16/1/2026ରୁ 22/1/2026 ପର୍ଯ୍ୟନ୍ତ। ତେଣୁ ଆଜି ହେଉଛି ତା'ର ଲାଷ୍ଟ ଡେଟ୍। ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, ଆଜି ଶେଷ ଡେଟ୍ରେ କରିନିଅନ୍ତୁ। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର POD 1, 2, 3, 4, 5 ଯେଉଁ ପାଞ୍ଚଟା ସବଜେକ୍ଟ ରହିଲା, ତ ସେ ପାଞ୍ଚଟା ସବଜେକ୍ଟରୁ ଆମେ ପ୍ରଥମେ POD 1 ଆଉ 2ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଦେଖିଥିଲେ, ତାର ଆନ୍ସର୍ ଜାଣିଥିଲେ। ତ ଆଜି ଆମେ POD 103ର ଆସାଇନମେଣ୍ଟ କ୍ୱେଶ୍ଚନ୍ ଆନ୍ସର୍ ଜାଣିବା। କିନ୍ତୁ ତା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରୁଛନ୍ତି, ନିଶ୍ଚିତ ରୂପେ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ ରହିବ, ବହୁ ମାତ୍ରାରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ସେମିଷ୍ଟର 1 ପାଇଁ ହେଉ, 2 ପାଇଁ ହେଉ, 3 ପାଇଁ ହେଉ, 4 ପାଇଁ ହେଉ ବା ଯେକୌଣସି OSOU, Odisha State Open University Sambalpur କୌଣସି ପାଠ୍ୟ ସଂକ୍ରାନ୍ତୀୟ ନେଇକି, ତ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ମୋର ଭିଡ଼ିଓ ପହଞ୍ଚି ପାରିବ। ତେଣୁ ଚ୍ୟାନେଲକୁ ନିଶ୍ଚିତ ପୂର୍ବରୁ ସବସ୍କ୍ରାଇବ୍ କରି ରଖନ୍ତୁ, ତା ସହିତ ଅଲ୍ the bail notification icon click କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ଚାଲନ୍ତୁ, ଆଜିର ଆସାଇନମେଣ୍ଟ କ୍ୱେଶ୍ଚନର ଆନ୍ସର୍ ଜାଣିବା। କ୍ୱେଶ୍ଚନ୍ ରହିଛି କ'ଣ? ଫ୍ରଏଡୀୟ ଚିନ୍ତାଧାରା ଓ ଦର୍ଶନ ବିଷୟରେ ଆଲୋକପାତ କର। ସମଗ୍ର ବିଶ୍ୱର ଆଧୁନିକ ସାହିତ୍ୟକୁ ଗଭୀର ଭାବରେ ପ୍ରଭାବିତ କରିଥିବା ଚିନ୍ତାଧାରା ହେଉଛି ଫ୍ରଏଡୀୟ ଚିନ୍ତାଧାରା। ଅଷ୍ଟ୍ରିଆର ସିଗମଣ୍ଡ ଫ୍ରଏଡଙ୍କ ଯେଉଁ ମନସ୍ତାତ୍ତ୍ୱିକ ଦର୍ଶନର ପ୍ରୟୋଗ କରିଥିଲେ, ତାହା ବିଶ୍ୱ ସାହିତ୍ୟିକ ମାନଙ୍କୁ ଗଭୀର ଭାବରେ ପ୍ରଭାବିତ କରିଥିଲା। ଫ୍ରଏଡଙ୍କ ଚିନ୍ତାଧାରା ସୃଷ୍ଟି ହେବା ପରେ ଏହା ସମଗ୍ର ବିଶ୍ୱ କାବ୍ୟ ଚେତନାକୁ ଆନ୍ଦୋଳିତ କରିଥିଲା। ଅନେକ କବି ଏହାକୁ ଉପଜୀବ୍ୟ କରି କବିତା ରଚନାର ପ୍ରୟାସ କରିଥିଲେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିମାନେ ମଧ୍ୟ ସ୍ୱକୀୟ କବିତାରେ ଏହାର ପରୀକ୍ଷା ନିରୀକ୍ଷା କରିଛନ୍ତି ଓ ସଫଳ ହୋଇଛନ୍ତି। ଫ୍ରଏଡୀୟ ଚିନ୍ତାଧାରା ଓ ଦର୍ଶନ। ଫ୍ରଏଡୀୟ ଚିନ୍ତାଧାରା ବା ଯୌନ ମନସ୍ତତ୍ତ୍ୱବାଦୀ ଚିନ୍ତାଧାରାର ଜନକ ହେଉଛନ୍ତି ଅଷ୍ଟ୍ରିଆର ଜନୈକ ସ୍ନାୟୁରୋଗ ବିଶେଷଜ୍ଞ ସିଗମଣ୍ଡ ଫ୍ରଏଡ। ସେ ମନ ବୈଜ୍ଞାନିକ ପଦ୍ଧତିର ସୃଷ୍ଟିକର୍ତ୍ତା ଅଟନ୍ତି। ସେ ମୁଖ୍ୟତଃ ଅବାଧ ସଂଯୋଗ, ଅଡିପସ୍ କମ୍ପ୍ଲେକ୍ସ ଏବଂ ତଜ୍ଜନିତ ମାନସିକ ତତ୍ତ୍ୱକୁ ସ୍ୱକୀୟ ସିଦ୍ଧାନ୍ତରେ ବ୍ୟକ୍ତ କରିପାରିଛନ୍ତି। ମାନସିକ ତତ୍ତ୍ୱ ଜଗତକୁ ଫ୍ରଏଡଙ୍କ ଆଗମନ ପୂର୍ବରୁ ମଣିଷର ବ୍ୟବହାରିକ ଦିଗ ଓ ମାନସିକ ତତ୍ତ୍ୱ ସମ୍ପର୍କରେ ଅନେକ ଦାର୍ଶନିକ ତାଙ୍କର ବିଭିନ୍ନ ସିଦ୍ଧାନ୍ତରେ ମଣିଷର ଉପସ୍ଥାପନ କରିଥିଲେ। ଏକାର୍ଟ, ମୋଲର, ପଣ୍ଟ ଉଦ୍ଘାଟନ କରିଯାଇଥିଲେ। ମାତ୍ର ସ୍ୱପ୍ନ ବ୍ୟବହାରିକ ଦିଗକୁ ସ୍ୱକୀୟ ତତ୍ତ୍ୱ ମଧ୍ୟରେ ଉପସ୍ଥାପନ କରିଯାଇଛନ୍ତି। ଫ୍ରଏଡଙ୍କ ପ୍ରକୃତ ଗବେଷଣାଗାର ଥିଲା ମଣିଷର ମନ। ଦୀର୍ଘକାଳ ଧରି ମଣିଷର ମନକୁ ପରୀକ୍ଷଣ ପୂର୍ବକ ତନ୍ମଧ୍ୟରେ ମାନବର ଯୌନ ବ୍ୟବହାର ସମ୍ପର୍କରେ ସିଦ୍ଧାନ୍ତ ପ୍ରଦାନ କରିଥିଲେ। ଫ୍ରଏଡଙ୍କ ପ୍ରକୃତ ଗବେଷଣାଗାର ଥିଲା ମଣିଷର ମନ। ଦୀର୍ଘକାଳ ଧରି ମଣିଷର ମନକୁ ପରୀକ୍ଷଣ ପୂର୍ବକ ତନ୍ମଧ୍ୟରେ ମାନବର ଯୌନ ବ୍ୟବହାର ସମ୍ପର୍କରେ ସିଦ୍ଧାନ୍ତ ପ୍ରଦାନ କରିଥିଲେ। ସେ ତାଙ୍କ ସିଦ୍ଧାନ୍ତରେ ବ୍ୟକ୍ତ କରିଥିଲେ ଯେ ମଣିଷ ବୟଃପ୍ରାପ୍ତ ହେବା ପରେ ତା ଜୀବନର ପ୍ରତିଟି ପର୍ଯ୍ୟାୟରେ ଦେହଭୋଗର କାମନା ଓ ତଦନୁସାରେ ତା'ର ବ୍ୟକ୍ତିତ୍ୱର ବିକାଶ ସଂଗଠିତ ହୋଇଥାଏ। ଅନେକ ଦିନ ଧରି ଗବେଷଣା କରିବା ପରେ 1899 ମସିହାରେ ତାଙ୍କର ଏକ ପୁସ୍ତକ ପ୍ରକାଶିତ ହୋଇଥିଲା। ତାହା ହେଉଛି ଦି ଇଣ୍ଟରପ୍ରିଟେସନ୍ ଅଫ୍ ଡ୍ରିମ୍। ଏହି ପୁସ୍ତକ ସମଗ୍ର ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ଫ୍ରଏଡ ତାଙ୍କ ବିଶ୍ଳେଷଣ ମଧ୍ୟରେ ମଣିଷର ଚେତନାକୁ ତିନି ଭାଗରେ ବିଭକ୍ତ କରିଥିଲେ। ତାହା ହେଉଛି ଚେତନା, ଅଚେତନ ଓ ଅବଚେତନ। ଏହି ତିନୋଟି ଚେତନାର କେନ୍ଦ୍ର ଭାବରେ ସେ ତିନୋଟି ତତ୍ତ୍ୱକୁ ଆବିଷ୍କାର କରିଥିଲେ। ତାହା ହେଉଛି ଇଡ୍, ଇଗୋ ଓ ସୁପର ଇଗୋ। ଇଡ୍ ପର୍ଯ୍ୟାୟ ହେଉଛି ଯୌନ ଉପଲବ୍ଧିର ପ୍ରାଥମିକ ପର୍ଯ୍ୟାୟ, ଇଗୋ ମଧ୍ୟମ ପର୍ଯ୍ୟାୟ ଓ ସୁପର ଇଗୋ ଶେଷତମ ପର୍ଯ୍ୟାୟ। ଏହି ତିନୋଟି ପର୍ଯ୍ୟାୟରେ ମଣିଷ ଯୌନ ଉପଲବ୍ଧି ରହିଥାଏ ଓ ତା'ର ଚେତନାକୁ କବଳିତ କରିଥାଏ। ତାଙ୍କ ବିଶ୍ଳେଷଣ ଅନୁସାରେ ମଣିଷ ଯେକୌଣସି ପରିବେଶରେ ଥିଲେ ମଧ୍ୟ ତା'ର ଅବଚେତନ ଭିତରେ ଏହି ଭାବନା ରହିଥାଏ। ଶୈଶବ କାଳରୁ ରହିଥିବା ଏହି ଅବଦମିତ କାମନା ପରିଶେଷରେ ମଣିଷର ବ୍ୟକ୍ତିତ୍ୱକୁ ବିକଶିତ କରିଥାଏ। ଏହା ସାହାଯ୍ୟରେ ମଣିଷ ପୂର୍ଣ୍ଣ କିମ୍ବା ଅପୂର୍ଣ୍ଣ ମଣିଷରେ ପରିଣତ ହୁଏ। ଯେତେବେଳେ ସେ ସଂସାରକୁ ପୂର୍ଣ୍ଣ ଯୌବନ ଘେନି ଆସିଥାଏ, ସେତେବେଳେ ଏହା ବିଭିନ୍ନ ବ୍ୟବହାରିକ କୌଶଳ ଶିକ୍ଷା ଦେଇଥାଏ। ବସ୍ତୁତଃ ଏହାର ସଶକ୍ତତା ଲାଭ କରିଥାଏ ଭାଷିକ ବ୍ୟବହାର ମଧ୍ୟ। ସଶକ୍ତତା ଲାଭ କଲେ ହିଁ ମଣିଷ ଭିତରେ ଭାଷା ଦକ୍ଷତା ବୃଦ୍ଧି ଲାଭ କରିଥାଏ। ଫ୍ରଏଡ଼ ଏହା ସହିତ ଓଡିପସ୍ କମ୍ପ୍ଲେକ୍ସ ସମ୍ପର୍କରେ ମଧ୍ୟ ସ୍ୱକୀୟ ସିଦ୍ଧାନ୍ତ ପ୍ରଦାନ କରିଛନ୍ତି। ତ ଏଇଭଳି ଭାବରେ ଆମେ ପ୍ରତ୍ୟେକ କ୍ୱେଶ୍ଚନକୁ ଭଲ ଭାବରେ ପଢ଼ିବା ଏବଂ ତାକୁ ଲେଖିବା। ତ ଏଇଠି POD 103ର SMR question answer ଆମେ ଜାଣିପାରିବା। ତ ଯେଉଁମାନେ ବି SMR ଦ୍ୱାରା ଉପକୃତ ହେଉଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଥିବା ଅଲ୍ the bail notification ଆଇକନ୍କୁ କ୍ଲିକ୍ କରିଦିଅ, ଆଉ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରିଦିଅ, କାହିଁକିନା ତୁମମାନଙ୍କ ଗୋଟେ ସବସ୍କ୍ରାଇବ୍ ମୋତେ ମୋଟିଭେଟ୍ କରିବ ପରବର୍ତ୍ତୀ ସମୟରେ ତୁମମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।